ସକାଳୁ ସକାଳୁ କିଏ ଚାଲିବାକୁ ଆସେ, ଏମାନେ ଆସିବେ ଖେଳିବାକୁ।
ଏପଟେ ଚାଲ, ଏଇପଟେ, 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 ଏଇପଟେ ଏଇପଟେ ଚାଲ। ଆଗରେ ଗୋଟେ ଯିବ, ଚାଲ।
ମର୍ଣ୍ଣିଂ ମର୍ଣ୍ଣିଂ ଆମେ ଆସିଛୁ ପାର୍କ ବୁଲିବା ପାଇଁ।
କାହିଁ କାଟୁଛି? ଏତେ ତ ପ୍ଲେନ୍ ଅଛି। ଜମାରୁ ସେଇଟା କାଟୁଥିବ, ଏଇଟା କାଟିବ ନା ଆଗକୁ। ସେଇଟା ମୁନିଆ କରି ରଖିଛନ୍ତି, କାଟୁଛି। ଏପଟଟା କାଟିବନି, ଦେଖ। ହଁ, ସେଇଠୁ କାଟିବନି ଆଉ। ଓହୋ, ସେ ଦେଇଛନ୍ତି ସେଇ ଟାଇପ୍ର ଆଉ।
ହଁ, ସେ ସିଆଡ଼କୁ ଯାଉନ, କାଟୁଛି। ଧୀରେ ଆଦୁ, ପଡ଼ିବ।
ତୁ କ'ଣ ଛୋଟ ଛୁଆ ହେଇଛୁ, ଦୋଳି ଖେଳୁଛୁ? ଆଁ, ଆଉ ଦୁଇଟା ଦେଖ, ଦେ ଦେ ଟିକେ। ଏ ମା ଛୁଆ ତିନି ଜଣ ବସି ଦୋଳି ଖେଳ ହଉଛି। କିଛି ଡର ନାହିଁ, ଯା, କିଛି ନାହିଁ, ଯା। ଆଡୁ ବି ଡରୁଥିଲା। କିଛି ନାହିଁ, ଯା, କିଛି ହବନି, ସେଟା କିଛି କଣା ହେଇନି, ଯା। ପିଲା ଦୌଡ଼ିକି ପଳଉଛନ୍ତି ଇଏ। ଚାଲ।
ଆଦୁ, ତୁ ଓହଳେ।
ଯା ଯା, ଆରେ ଯା।
ତୁ ଓହଳେ।
ଭାଇ, ସେ ତାକୁ ଛାଡ଼େ, ସେ ଯାଉ, ସେ ଦେଖ ଯାଉ, ଛୋଟ ପିଲାଟା ଦେଖ ଯାଉ, ଦେ ଦେ।
ଦେଖ କେମିତି କହୁଛି।
ଚାଲ ଚାଲ ଚାଲ, କିଛି ଡର ନାହିଁ, ଚାଲ। ନାଇଁ, କାଟିବନି, ସେଇଟା କାଟିବନି, ଯା ଚାଲେ। ତାପରେ ନା, ଏଟା ଖସ ନା, ଖସ ନା, ଏଟା ରଫ୍ ମାନେ ଗେବା, ପ୍ଲେନ୍ ନାହିଁ।
ବାପାଙ୍କ ଛୁଟି, ସେଥିପାଇଁ ଜିଦି କରିକି ଆସିଛନ୍ତି ପାର୍କ ବୁଲିବା ପାଇଁ। ସକାଳୁ ସକାଳୁ କିଏ କ'ଣ କରିବ, ଇଏ ପାର୍କ ବୁଲିବାକୁ ଆଇଛନ୍ତି।
ହଁ, ଆଉ ଗୋଟେ ଉପରେ ଦ, ଉପରକୁ ଆଉ ଗୋଟେ ଷ୍ଟେପ୍ ଉଠା। ହଁ, ଉଠା ଉଠା, ହଁ।
ବାହାରକୁ ଜମି ଖେଳିବାକୁ ଆସୁନି, ସବୁ ଜିନିଷ ତାର ଡର। ଆକ୍ଟିଭିଟି କହିବାକୁ ଗଲେ ସେମିତି କିଛି ନାହିଁ ତାର। ଛେରୁଇ।
ଆରେ ସେଠି।
ପଡ଼ିଲା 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 ପଡ଼ିଲା।
ଆଉ ଗୋଟେ ଷ୍ଟେପ୍ ଉଠା।
ପଡ଼ିଲା ପଡ଼ିଲା ପଡ଼ିଲା।
ହଁ, ସେଇଠି ସେଇଠି। ହଁ, ବାସ୍, ଏବେ ସେପଟକୁ।
ପଡ଼ିଲା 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 ପଡ଼ିଲା।
ହଁ, ଏଇଟା କ'ଣ ଅଛି?
ଆରେ, ତାକୁ ଥରେ ଦେଖେଇ ଦିଅ, ସେ କେମିତି ଓହଳିବ। ଭଲ ନୁହଁ। ସକାଳୁ ସକାଳୁ ହେଇଗଲା ବଡ଼ ଖର୍ଚ୍ଚ। ୱାସିଂ ମେସିନ୍ଟା ପୁରା ଚଲେଇ ଦେଇକି ମୁଁ ପଳେଇଛି ପାର୍କ। ଆସିଲା ବେଳକୁ ପୁରା ବୁଲିକି ତାର ଅବସ୍ଥା ଖରାପ, ପୁରା ତା ପଛପଟ ରଡ଼୍ଟା ହିଁ ଭାଙ୍ଗି ଯାଇଛି। ତ ସକାଳୁ ସକାଳୁ ହେଇଗଲା ମୁଣ୍ଡ ବି ବାବାରେ। ଆସିଛନ୍ତି ମେକାନିକ୍, ଆସିଛନ୍ତି ସଜାଡ଼ିବା ପାଇଁ, ତ ସଜାଡ଼ୁଛନ୍ତି। ସକାଳୁ ମୁଁ କିଛି ଖାଇନଥିଲି, କିଛି ପିଇନଥିଲି, ସେଥିପାଇଁ ଏବେ ପିଉଛି ଟିକେ ପୂଜା ଫୂଜା ସାରି, କାମ ସାରିକି। ମୁଁ ଲଞ୍ଚ କିଛି କରିନି, ସେ ମେସିନ୍ ଛକରେ ଟେନସନ୍ରେ ବସିଥିଲି। ସେଥିପାଇଁ ମୁଁ ପୁଣି ଝୁଡ଼ଙ୍ଗ ଆଳୁ ଭଜାକୁ ଏଠି ଧୋଇକି ରଖିଦେଇଛି। ଆଉ ଭାତ ଡାଲି ବସେଇ ଦେଇଛି, ଏକା ସାଙ୍ଗେ କରିବି ଆଉ।
ୱାସିଂ ମେସିନ୍ ସବୁ ଏତିକି ସବୁ କଚଡ଼ା ବାହାରିଛି, କେତେ ସାରା କଚଡ଼ା। ମୋତେ ଲାଗୁଛି ମୁଁ ୱାସିଂ ମେସିନ୍ ସଫା କରୁଥିଲି ନା କଚଡ଼ା ଡବାରେ ଭର୍ତ୍ତି କରି ସଫା କରୁଥିଲି, ଭଗବାନ ଜାଣେ। ସେଇଟା ଏଇ ରଡ଼୍ଟା ହିଁ ଭାଙ୍ଗିଗଲା, ଦେଖନ୍ତୁ। ଏବେ ଯାଇଛି, କିଛି ନାହିଁ। ଦେଖନ୍ତୁ, ପୁରା କଚଡ଼ା ହେଇକି ପଡ଼ିଛି, କାରଣ ମୁଁ ଆଉ ଆଜି ଆଉ ସେ ମେସିନ୍ ଚକ୍କରରେ ମୁଁ ଆଜି କିଛି ଆଉ ସଫାସୁତୁରା କରିନଥିଲି। ଆଉ ଜାଣିଛି ତ ମେସିନ୍ ସଜାଡ଼ିବାକୁ ଆସିବେ, ଅସନା କରିବେ, ତ ମୁଁ ଆଉ ସଫାସୁତୁରା କିଛି କରିନଥିଲି। ଆସିକି ଟାଇମ୍ କେତେଟା ହେଲାଣି? 3ଟା ବାଜିବ। ଆମ ରୋଷେଇ ବି ଚାଲିଛି, ଏପର୍ଯ୍ୟନ୍ତ କିଛି ରୋଷେଇବାସ ଏମିତି କିଛି ହେଇନି। ଚାଲିଛି, କେତେବେଳେ ସରିବ, କେତେବେଳେ ଖାଇବୁ କେତେବେଳେ। ଆଉ ଏ ହେଉଛି ଆମର ଆଜି ଲଞ୍ଚ, ସାଦା ସିଧା ସିମ୍ପଲ୍, କାରଣ ଟାଇମ୍ ବି ନଥିଲା ଆଉ କିଛି କରିବା ପାଇଁ। ସେଥିପାଇଁ ପୁରା ସିମ୍ପଲ୍, ଯାହା ଜଲ୍ଦି ଜଲ୍ଦି ହେଇପାରିବ ସେୟା ବସେଇକି ବନେଇଦେଲି।